ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ହନୁମାନ ଜୟନ୍ତୀ, ମହାବିଷୁବ ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ହନୁମାନଙ୍କ ମନ୍ଦିରକୁ ଆଜି ଦର୍ଶନ କରିବା ପାଇଁ ଆସିଛି। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଆଉ ପତିତପାବନଙ୍କୁ ବି ଦର୍ଶନ କରିବା ପାଇଁ ଆସିଛି। ଏଇଠି ହୋମ ହେବ ଆଉ ରାତିରେ ପଣା ହେବ। ଆଉ ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି। ଏଇଠି ହନୁମାନଙ୍କ ପାଖରେ ବଡ଼ ଦୀପ ଗୋଟେ ଜଳା ହେଇଛି। ତାଙ୍କ ଗଦା ଆମେ ଏଇଠି ଦେଖିଲୁ। ସବୁବେଳେ ମନ୍ଦିର ଆସୁ।
ଭୋଗ ଆସିଛି, ଖିଚୁଡ଼ି ଆସିଛି, ଖଟା, ଡାଲମା ଆଉ କ୍ଷୀରି, ବାସ୍ ଏତିକି। ତୁତୁଲ ମୋର ଏବେ ଖାଇବୁ, ଧନର ତା ବାପାର ଖାଇ ଦେଇଛନ୍ତି। ଖାଅ, ଖାଇବନି? ଖାଉନ, ଖାଅ, ଆମ କର।
କରିବ, ବଢ଼ିଆ ଲାଗୁଛି କ୍ଷୀରି।
କ୍ଷୀରର କ୍ୱାଣ୍ଟିଟି ସବୁବେଳେ କମ୍। ଆଉ ଡାଲମା ଦେଇଛନ୍ତି, ଜଣେ ଲୋକ ପେଟ ପୁରି ଖାଇଲା ବେଳେ ସବୁ ଠିକ୍ ଠାକ୍ ଦେଇଛନ୍ତି। ହାତ ହେଲା ହାତ ଭଲ ଲାଗୁନି? ବଢ଼ିଆ ଲାଗୁଛି ଠାକୁରଙ୍କ ଭୋଗ। ଏ ହାତ ଖାଅ, ଏ ହାତ, ଏ ହାତ। ଓ ନାଇଁ, ହଁ, ହଉ। ଓ ଓ ଉଠିବି, ହଁ, ହେଲା। କ୍ଷୀରି ଖାଅ। ଆଉ ଭଜା ନାହିଁ, ଡାଲମା। ଝାମୁ 3ଟା ବେଳେ ଚାଲିବ। ସେଇଟା ଖଟା ଥାଉ। କଣ ପାଇଁ କାଢୁଛ? ହେଁ, କଣ ପାଇଁ କାଢୁଛ? ଦୁଷ୍ଟାମି କରୁଛ? କହିଦେବି, ଏଇଠି କିଏ ଅଛନ୍ତି ଦେଖୁଛୁ, କହିଦେବି, କହିବି ତାକୁ ନେଇଯାଅ ଆସିକିରି।
ତୋର ହମସକଲକୁ ମାମା କରିଦେବେ। ହମସକଲ।
ଧନ କାର୍ଟୁନ ଦେଖି ଦେଖି ହିନ୍ଦୀ କ୍ଲିୟର। କହିବି, କହିବି, ନେଇଯିବି, ନେଇଯିବି।
ମାମା କହିଦେବେ ହମସକଲ।
ଖାଇବନି? ହାତେ ଖାଇବୁ, ହାତେ।
100% ହେଇଗଲା।
ମୁଁ ଘରେ ଦେଖିଲା ବେଳୁ ଭାତ ଘଣ୍ଟା ପିନ୍ଧି ଶୋଇପଡେ।
100। ହଁ, ମୁଁ ସେଇଆ କରିବି।
ତା ସନ୍ତୁ ମାମୁଁ ଗୋଟେ ଘଣ୍ଟା ଦେଇଛନ୍ତି, ସେଟା ତା ବାପା ପିନ୍ଧିଥିଲେ, ତାପରେ ଧନ ପିନ୍ଧିଲେ।
ମୁଁ
ଆଜି ପିନ୍ଧିକି ଶୋଉଛି।
କିନ୍ତୁ ଚଞ୍ଚଳଟା ମୋ ପାଇଁ ଦେଇଥିଲେ।
ମୋ ପାଇଁ?
ମୋ ପାଇଁ।
ତୋ ପାଇଁ ଧଳାଟା, ଏଇଟା ମୋର।
ମୋର।
ତା ବାପା ପିନ୍ଧୁଥିଲେ ନୂଆଟା, ତା ବାପା ପୁଣି ତାଙ୍କ ପାଇଁ ନିଜ ପାଇଁ ନୂଆ ଆଣିଲେ। ଏଇଟା ଜମା କଣ ହେଇଛି ନା, ମୁଁ ପିନ୍ଧିନଥିଲି, ମୋର ନଥିଲା। ସେଠୁ ତା ବାପା କଣ କଲେ, ମୋ ପାଇଁ ରଖିଦେଲେ, ନିଜ ପାଇଁ ଆଉ ଗୋଟେ ନୂଆ ନେଇ ଆସିଲେ। ମୁଁ ଏଇଟା ପିନ୍ଧିଦେଲି। ଫୋନ୍ ସିଷ୍ଟମେଟିକ୍ ସବୁ ହେଇପାରିବ।
ତମେ ଆଗେ ଜାଣିଛ? ତମେ ଜାଣିଥିଲେ ବଢିଆ ହେଇଥାନ୍ତା।
ନ ଶୋଇକି କେତେ ନାଟକ କରୁଛ 3 ଦିନ ହେଲାଣି। କଣ କଣ?
ତମେ ବି ଫୋନ ମାରିଦବ, ଦେଖିଦବ, କରିଦବ କନେକ୍ଟେଡ, ବଢିଆ।
ଶୋ।
ତମେ ଫୋନକୁ ଭ୍ୟାନିଟିରେ ପୁରେଇଦବ, ମୁଁ ଏଠି କଥା ହଉଥିବି।
ହଉ, ଶୋ। ଖାଇବାକୁ ଦେ, ଶୋ। କଣ ଲାଗନି, ଖାଅ ଖାଅ।
ତମ ବାଟ ମା ତୋ ବାଟ ବା ବା ତୋ ବାଟ ବାଟ ବା ବା।
ଏଇ 2-3 ଦିନ ଶୋଉନାହାନ୍ତି ନା ଶୁଆଇ ଦଉନାହାନ୍ତି। ଏ ଶୋଇକି ଉଠି ପଡ଼ିଲା, ସେ ଶୋଇପଡ଼ିବ। ଆକୁ ଗୋଟେ ଡ୍ରମ୍ ଦରକାର କି ନାହିଁ? ଡାକି ଆସ। କ୍ଷୀରି ସତରେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। କ୍ଷୀରି ବଢ଼ିଆ ଲାଗୁଛି। ବାପା କହିଛନ୍ତି ଧନ କ୍ଷୀରି ଦଉ। ଏଇ ଧନ, ଏଇ ଧନ, ତୁ ଖାଇବୁ କି? ଖା। କଣ ଦବ ଲୋ? କଣ ଦବ? ଯାହା କହ ଥାଳିରେ କାନ। ଏତେ ଭିଡ଼, ଟିକେଟ୍ ସରିଲାଣି, ଲାଷ୍ଟକୁ ଗୋଟେ ଟିକେଟ୍ ଥିଲା। ମୋର କହିଲେ ଏତେ ଭିଡ଼ ତ ଯାଇ ହବନି। ବାପ ପୁଅ ଗଲେ ଭାରି, ମୋ ପାଇଁ ଗୋଟେ ନେଇଆଇଲେ। ଗୋଟେ ଟିକେଟ୍ କିନ୍ତୁ ମିଳିଗଲା। ଏତେ ଗରମରେ ବି ଭିଡ଼ରେ ପୁରା ବସିକି ଖାଇହବନି। ଭୋଗ ଭୋଗ କହିଦେ, ଭୋଗ ଖାଇବା ଆସ। ହଁ, ଖାଇବା ଆସ। ହୁଁ, ସୁନା। ହଁ ବା, ହାତେ ଖାଅ, ହାତେ ଖାଅ, ସେମିତି ପିଇ ହବନି। ହାତ ଏମିତି ଏମିତି ଏମିତି, ଏ ହାତେ, ଏ ହାତେ, ଏ ହାତରେ ଖାଅ। ହଁ, ଖାଇଦିଅ। କନ କନ। ଓହୋ।
ଡେଲି ଲାଇଫ୍ର ଜିନିଷ ସବୁ ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରେ। ରାତିରେ ମାଉସୀ ଦେଇଥିଲେ ପଣା ଗୋଟେ କଂସାରେ କଂସାଏ, ତ ଏଇଠି ବଡ଼ କଂସାରେ ଏଇଠି ବାପ ପୁଅ ପିଇଦେଲେ। ମୁଁ ସନ୍ତୁଳା କରିସାରିଛି, ରୁଟି ଅଟା ଚକୁଡ଼ିକି ରଖିଛି, ତ ପିଇବା ପାଇଁ ଦେଇଥିଲି। ରାତିରେ ଆଉ କେହି କିଛି ଖାଇଲେନି କି ମୁଁ ବି ଖାଇଲିନି, ଖାଲି ରୁଟି ସନ୍ତୁଳା କରିକି ରଖିଲି ସକାଳ ଖାଇବା ପାଇଁ। ତ ଏଇଠି ତୁତୁଲର ପେଟି ଆଜି ଖେଳନା ପେଟି ଚିରି ଯାଇଛି। ତୁତୁଲ ଦେଖନ୍ତୁ ଖେଳନାରେ ଖେଳୁଛି ଆଉ ପଢ଼ୁଛି କି ତା ବାପା ବି ଆଜି ମନେ ମନେ ବହୁତ ହସିଛନ୍ତି। ଦେଖନ୍ତୁ ସେ କେମିତି ଖେଳୁଛି ଆଉ କେତେ ଖୁସି ଅଛି।
ତ ଏଇଠି ଖେଳନା ଭର୍ତ୍ତି। ମୁଁ କହିଲି ଘରେ ସେ ଯାହା କରୁଛି କରୁ, କିନ୍ତୁ ଦୁଷ୍ଟ ନ ହଉ। ଏଇଠି ସମସ୍ତେ ପଣା ପିଇ ସାରିଲେ, ମୁଁ ଏଇଠି ପିଇବା ପାଇଁ ବାହାରିଲି। ପିଇ ସାରିଲି ଯେମିତି ମୋର ରୁଟି କରିବି, ସନ୍ତୁଳା ହେଇସାରିଲାଣି। ତ ଏଇଠି ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଡେଲି ଲାଇଫ୍ରେ ଯାହା ଯାହା କରେ ବହୁତ ଟିକେ ଟିକେ ସେୟାର କରେ। ତ ଏଇଠି ମୁଁ ପଣା ପିଇଲା। ସାଙ୍ଗମାନେ, ପଣା ପିଇକି ପେଟ ପୁରା ଫୁଲ୍, ଆଉ ରୁଟି ଖାଇବା ପାଇଁ ଜାଗା ହେଇନି। ଆଉ ବହୁତ ଟେଷ୍ଟି ପଣା ହେଇଥିଲା।